ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରାଯିବା ଉଚିତ ନୁହଁ। ଅତୀତରେ ଅନେକ ବାର ଦେଖାହେଇଛି। ଯେତେବେଳେ ମାୟାବତୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ, ସେ ନିର୍ବାଚନର ଯେତେ ଏକ୍ଜିଟ୍ ପୋଲ୍ର ଅନୁଷ୍ଠାନ, ଯେତେ ଏକ୍ଜିଟ୍ ପୋଲ୍ ହେଇଥିଲା, କେହି ଜଣେ ବି ମାୟାବତୀର ନାଁ ଧରିନଥିଲେ, କିନ୍ତୁ ଶେଷକୁ ସେ ସେଠି ମୁଖ୍ୟମନ୍ତ୍ରୀ ହେଲେ। ତ ଏକ୍ଜିଟ୍ ପୋଲ୍କୁ ନେଇକରି ଗୋଟେ ସଠିକ୍ ତଥ୍ୟ ଯେ ମିଳିବ, ଏମିତି କୁହାଯାଇପାରିବ ନାହିଁ। ସର୍ବଭାରତୀୟ ସ୍ତରରେ କ'ଣ ହେବ ସେ ବିଷୟରେ ମୋର ଯଥେଷ୍ଟ ଧାରଣା ନାହିଁ, କିନ୍ତୁ ଓଡ଼ିଶା ବିଷୟରେ ତ ମୋର ଧାରଣା ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏଥରକ 12ରୁ ଅଧିକ ଲୋକସଭା ଆସନ ପାଇବ। ଗତ ଥର ସେ ମାତ୍ର ଗୋଟିଏ ଆସନ ପାଇଥିଲା। ତ ଏଥର ଯଦି 12 ଆସନ ପାଇବ, ତାର ପ୍ରତିଫଳନ କ'ଣ ବିଧାନସଭା ଉପରେ ହେବନି? ମୋର ମତ ହେଉଛି, ଏଠି ବିଜୁ ଜନତା ଦଳ ମ୍ୟାଜିକ୍ ସଂଖ୍ୟା ନ ପାଇପାରେ, କିନ୍ତୁ ମ୍ୟାଜିକ୍ ସଂଖ୍ୟାରୁ ଖୁବ୍ ଦୁଇ ତିନୋଟି କମ୍ ପାଇପାରେ। ଯଦି 68ରୁ 70 ହେଲା, ବହୁତ ହେଇଗଲା। ଏବଂ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି, ଯଦିଓ ଭାରତୀୟ ଜନତା ପାର୍ଟି ଆଗରୁ ଘୋଷଣା କରିଥିଲା 120 ପ୍ଲସ୍, ତାହା ହେବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଆକଳନ କରୁଛନ୍ତି ଏକ୍ଜିଟ୍ ପୋଲ୍ରେ 30ରୁ 35, ସେ ସମ୍ପୂର୍ଣ୍ଣ ଭୁଲ। ଭାରତୀୟ ଜନତା ପାର୍ଟିର ଆସନ 55 ଉପରକୁ ନିଶ୍ଚୟ ଯିବ। ହୁଏତ ଏକକ ମେଜରିଟି ନ ହେଇପାରେ, କିନ୍ତୁ 50-55 ଉପରକୁ ନିଶ୍ଚୟ ଯିବ। ତେଣୁ ଏଠି ଝୁଲା ବିଧାନସଭା ହେବ ବୋଲି ମୋର ଆକଳନ। କଂଗ୍ରେସର ଅନ୍ତତଃ 25ରୁ 30 ପର୍ଯ୍ୟନ୍ତ ଯିବ। ଲୋକସଭାରେ କଂଗ୍ରେସ ତାଙ୍କର ତ ପାଇବା କଥା ନବରଙ୍ଗପୁରଟା, କିନ୍ତୁ ନବରଙ୍ଗପୁରରେ କିଛି ଗୋଟେ ଅସୁବିଧା ହେଇଛି ସେ ପ୍ରାର୍ଥୀଙ୍କର, ଯେଉଁଥିପାଇଁ ସନ୍ଦେହ ପ୍ରକାଶ ପାଉଛି। ଆଉ ସୁନ୍ଦରଗଡ଼ରେ କଂଗ୍ରେସର ପ୍ରାର୍ଥୀ କିଏ ଲୋକସଭାକୁ ଜର୍ଜରକି ଜିତିବ? କଂଗ୍ରେସ ଯୋଡ଼ିଏ ଏକ ଗୋଟିଏ କି ଦୁଇଟି ଆସନ ହେବ। ଜୁଏଲଙ୍କ ପୋଜିସନ୍ ଏଥର ଭଲ ହେବନି ଯଦି ଜର୍ଜର କିଛିଟା ହୁଏ। ବିଶେଷ କରି ତ ସମ୍ବାଦ ଏଜେନ୍ସି ଆକଳନ, ତା ତ ଫଟୋ ଦେଇକରି କହିଛନ୍ତି ମୋର ହେବନି ବୋଲି। ମୁଁ କ'ଣ କହୁଛି ମୋର ହେବ ବୋଲିକି? ମୁଁ କହିଛି ଯେ ବାଲିକୁଦା ଏରସମାରେ ଯେ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ତା ପୂର୍ବରୁ ସେ ବିଜେପି ଥିଲେ। 14 ମସିହା ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ଏବଂ ଆଉ ଜଣେ ଥିଲେ ଶାରଦା ଜେନା, କଂଗ୍ରେସର ରିବେଲ ପ୍ରାର୍ଥୀ, 22,000 ଭୋଟ ପାଇଥିଲେ। ସିଏ ମଧ୍ୟ ଖରିଦି ବିକ୍ରି ଖାତାରେ ସେ ବିଜେଡ଼ିକି ଆସିଗଲେ। ଏସବୁ ସତ୍ତ୍ୱେ 14 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠୁ 3500 ଭୋଟ ପାଇଥିଲେ, ବିଜେଡ଼ି ପ୍ରାର୍ଥୀ 69,000 ଭୋଟ ପାଇଥିଲେ। ରଘୁନନ୍ଦନ ଦାସ ସ୍ୱାଧୀନ ଥାଇକରି 32,000 ଭୋଟ ପାଇଥିଲେ। ରିବେଲ କଂଗ୍ରେସ କାଟି ଶାରଦା ଜେନା 22,000 ଭୋଟ ପାଇଥିଲେ। ଏ ସମସ୍ତେ ମିଶିକିରି ବର୍ତ୍ତମାନ ବିଜେଡ଼ି ହେଇଛନ୍ତି। ସେ କ୍ଷେତ୍ରରେ ମୁଁ ସେଠିକି ଗଲି, ଯଦି ବାହାରୁ ଜଣେ ଲୋକ ମୁଁ ଗଲି, ମୋର ସ୍ଥିତି କ'ଣ? ଭାରତୀୟ ଜନତା ପାର୍ଟିର 3500, ତ 3500ଟାକୁ ଜିତିବା ସ୍ତରକୁ ଆଣିବାଟା ନିଶ୍ଚୟ କଷ୍ଟ। କିନ୍ତୁ ଲୋକଙ୍କର ଯାହା ଆକଳନ, ମୋର ଆକଳନ, ସାଧାରଣ ଲୋକଙ୍କର, ସେଠିକା ଭୋଟରମାନଙ୍କର ଯାହା ଆକଳନ, ସେଠି ମୁଁ ଜିତିବି। ଆଉ ସମ୍ବାଦ ଆକଳନକୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା କାଲି ସେ ଯେତେବେଳେ କରୁଥିଲେ, ସେ କିଛି କହିବା ପଚାରିବା ପୂର୍ବରୁ ଆଗେ ତାଙ୍କର ନିଷ୍ପତ୍ତି ଦେଇ ଦେଉଥିଲେ କେଉଁଠି କିଏ ଜିତିବ। ଫଳାଫଳ ଘୋଷଣା କରିସାରିଲା ପରେ ପୁଣି ପଚାରୁଥିଲେ ଯେଉଁମାନଙ୍କୁ ନେଇଥିଲେ, କ'ଣ ହେବ। ନବୀନ ବାବୁ ଆବସଲ୍ୟୁଟ୍ ମେଜରିଟି ନେଇକରି ସରକାର କଲା ଭଳି ମୋତେ ଦେଖାଯାଉନାହିଁ, କାହିଁକିନା ଯେଉଁଠି ଏକ ଲୋକସଭା ଆସନ ଯଦି ବାହାର ହେଉଛି ଏବଂ 10 ସଂଖ୍ୟା ବିଶିଷ୍ଟ ଭାରତୀୟ ଜନତା ପାର୍ଟି ଯଦି 120କୁ ଆଶା ବଳାଉଛି, ତାହେଲେ ନବୀନ ପଟ୍ଟନାୟକ କେମିତି କହିବେ ଯେ ସରକାର କରିବେ ବୋଲି? ତାଙ୍କର ବିପକ୍ଷରେ ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ବଡ଼ ଜୋର କାମ କରୁଛି। ଏକାଦିକ୍ରମେ ଚାରିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇ ଶେଷ ଥର ମୁଖ୍ୟମନ୍ତ୍ରୀ କାଳେ ତାଙ୍କ ବିରୁଦ୍ଧରେ ଅନର୍ଜାପି ଅଭିଯୋଗ ଆସିଛି। ସବୁ ଅଭିଯୋଗର କିଛି ମୂଲ୍ୟ ନାହିଁ। ଅଭିଯୋଗ ଆସିଛି ସାରା ଭାରତବର୍ଷରେ ମହିଳା ଏଠି ସବୁଠୁ ବେଶୀ ଅସୁରକ୍ଷିତ, ଏଇଟା ତ ସତ୍ୟ। ତାର ଏଫେକ୍ଟ କ'ଣ କିଛି ନାହିଁ? ସର୍ବଭାରତୀୟ ସ୍ତରରେ ଜଣାଅଛି, ଏଠି ଚିଟ୍ ଫଣ୍ଡ ଦୁର୍ନୀତିରେ ବିଜୁ ଜନତା ଦଳ ପ୍ରାୟ 37 ଜଣ ଲୋକ ଅଛନ୍ତି, ତାଙ୍କୁ ସିବିଆଇ ନୋଟିସ୍ ହେଇଛି, କାହାରି ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ତାର କ'ଣ କିଛି ଏଫେକ୍ଟ ନାହିଁ? ତାର କ'ଣ କିଛି ଏଫେକ୍ଟ ନାହିଁ? ଯେଉଁମାନେ ବିଜୁ ବାବୁଙ୍କ ସାଙ୍ଗରେ କାମ କରୁଥିଲେ ଏବଂ ବିଜୁ ବାବୁଙ୍କ ପଇସାରେ ନବୀନ ପଟ୍ଟନାୟକ ଆସିଲା, ତାଙ୍କୁ ଆଣିକିରି ରାଜନୀତିକୁ ତାକୁ ବିଜୁ ଜନତା ଦଳ ଗଢ଼େଇଥିଲେ, ତାଙ୍କ ଭିତରୁ ଜଣେ କାହିଁ ସମସ୍ତେ 14 ମସିହା ଭିତରେ 14ରୁ 19 ବାହାର କରିଦେଇଛନ୍ତି। ଯେଉଁମାନେ ବିଜୁ ପଟ୍ଟନାୟକକୁ ଦେଖିନାହାନ୍ତି, ଯେଉଁମାନେ ରାଜନୀତି କରନ୍ତି ସମ୍ପତ୍ତି କରିବା ପାଇଁ, ସେଇମାନଙ୍କ ଗହଳରେ ସେ ରହୁଛନ୍ତି। ମୁଁ ତା ଦେହରେ ମୋଟେ ସେ ଦୌଡ଼ରେ ନଥାଏ। ମୁଖ୍ୟମନ୍ତ୍ରୀ ତ ସରକାର କଲେ ସିନା ମୁଖ୍ୟମନ୍ତ୍ରୀ ହେବେ। ସେ ତ ସରକାର କରିବେ ବୋଲି ନିର୍ଦ୍ଦିଷ୍ଟ ଭାବରେ ମୁଁ କେବେ କହିନି। ଆଉ ଯଦି କିଏ ସରକାର କରନ୍ତି, ମୁଖ୍ୟମନ୍ତ୍ରୀ କଥାଟା ସେ ଦଳର ସୁପ୍ରିମୋ ଯିଏ ସେ ନିଷ୍ପତ୍ତି କରିବେ, ଦଳ ନିଷ୍ପତ୍ତି କରିବ। ମୁଁ ସେ ଦଳରେ ନୂଆ ଭାବରେ ଯୋଗ ଦେଇଛି, ସେ ଦଳର ନୀତି ନିର୍ଦ୍ଧାରଣ କମିଟିରେ ମୁଁ ନାହିଁ, ତେଣୁ ସେ ସମ୍ପର୍କରେ ମୁଁ ମତ ଦେବାଟା ଠିକ୍ ହେବ ନାହିଁ।